ଅଂଶଧନ ହ୍ରାସ ପରେ ବି ନିବେଶ ଜାରି ରଖିଛି ଇପିଏଫ୍ଓ। ଇଟିଏଫ୍ ମାଧ୍ୟମରେ ବଢ଼ାଯିବ ପୁଞ୍ଜି ବିନିଯୋଗ। ଅଦାନୀ ସମୂହ ଲାଗି ଇପିଏଫ୍ ହେଉଛି ଏକ ପୁଞ୍ଜି ନିବେଶକ। ଆମେରିକାର ରିସର୍ଚ୍ଚ ସଂସ୍ଥା ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ବଡ଼ ଧରଣର କ୍ଷତିର ସମ୍ମୁଖୀନ ହୋଇଛି ଅଦାନୀ ସମୂହ। ଅନେକ ଉତ୍ଥାନ ପତନ ଦେଇ ଗତି କରିଛି ଅଦାନୀ ସମୂହ ଅଂଶଧନ, ଯାହାର ଫଳସ୍ୱରୂପ ଲକ୍ଷ ଲକ୍ଷ ନିବେଶକଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଲା, ଯେଉଁଥିରେ ଖୁଚୁରାଠାରୁ ଆରମ୍ଭ କରି ଭାରତୀୟ ଜୀବନ ବୀମା ନିଗମ ଭଳି ଅନୁଷ୍ଠାନ ଅନ୍ତର୍ଭୁକ୍ତ ଅଛି। ତେବେ କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନ ବା ଇପିଏଫ୍ ଅଦାନୀ ସମୂହ ଅଂଶଧନରେ ହ୍ରାସ ପରେ ମଧ୍ୟ ନିବେଶ ଜାରି ରଖିଛି। ଅଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଅଦାନୀ ବନ୍ଦରରେ ଇପିଏଫ୍ ପକ୍ଷରୁ କରାଯାଇଥିବା ନିବେଶ ଅକ୍ଷୁଣ୍ଣ ରହିଛି। 27 ମାର୍ଚ୍ଚରେ ଏକ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଅଦାନୀ ସମୂହ ଦ୍ୱାରା ପରିଚାଳିତ ଅଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଅଦାନୀ ବନ୍ଦର ଅଂଶଧନରେ ନିବେଶ କରୁଛି। ଅଦାନୀ ସମୂହ ଲାଗି ଇପିଏଫ୍ ହେଉଛି ଏକ ପୁଞ୍ଜି ନିବେଶକ। ଅଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଅଦାନୀ ବନ୍ଦର ଉଭୟ ଷ୍ଟକ୍ ସେନ୍ସେକ୍ସ ଏବଂ ନିଫ୍ଟି ସହ ଜଡ଼ିତ ଅଛନ୍ତି, ଯାହା ଇପିଏଫ୍ ଦ୍ୱାରା ପରିଚାଳିତ ପାଣ୍ଠି ଦ୍ୱାରା ଟ୍ରାକ୍ କରାଯାଇଥାଏ। ଜାନୁଆରୀରେ ଆମେରିକୀୟ ସର୍ଟ ସେଲର ଫାର୍ମ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ବିଗତ 2 ମାସ ମଧ୍ୟରେ ଅଦାନୀ ସମୂହ ଅଂଶଧନ ଅନେକାଂଶରେ ହ୍ରାସ ପାଇଥିଲା। ଏହି ରିପୋର୍ଟ ଜରିଆରେ କୁହାଯାଇଛି ଯେ ଇପିଏଫ୍ ଏହାର ଜମା ହୋଇଥିବା ପାଣ୍ଠିର 15% ଅଂଶ ବିନିମୟ ବାଣିଜ୍ୟ ପାଣ୍ଠିରେ ବିନିଯୋଗ କରେ। ଗତ ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଇପିଏଫ୍ ଇଟିଏଫ୍ ମାଧ୍ୟମରେ 1.57 ଲକ୍ଷ କୋଟି ଟଙ୍କା ବିନିଯୋଗ କରିଛି। ଏହା ସହିତ 2023 ଆର୍ଥିକ ବର୍ଷରେ 8,000 କୋଟି ନିବେଶ କରାଯାଇଛି। ରିପୋର୍ଟ ମାଧ୍ୟମରେ ଆହୁରି ମଧ୍ୟ କୁହାଯାଇଛି ଯେ ଟ୍ରଷ୍ଟ ବୈଠକରେ ଏହାର ବିରୋଧରେ ନିଷ୍ପତ୍ତି ନିଆଯିବା ପର୍ଯ୍ୟନ୍ତ ଇପିଏଫ୍ ଉଭୟ ଅଂଶଧନରେ ନିବେଶ ଜାରି ରଖିବ। ମାର୍ଚ୍ଚ 27 ତାରିଖ ସୋମବାରଠାରୁ ଇପିଏଫ୍ ସେଣ୍ଟ୍ରାଲ ଟ୍ରଷ୍ଟି ବୋର୍ଡ ବୈଠକ ଆରମ୍ଭ ହୋଇଯାଇଛି, ଯାହା 2 ଦିନ ଧରି ଚାଲିବ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ବେତନ ପ୍ରାପ୍ତ କର୍ମଚାରୀଙ୍କ ପେନ୍ସନ ବୃଦ୍ଧି, 2023 ଆର୍ଥିକ ବର୍ଷ ପାଇଁ ସୁଧହାର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ହେଉଛି ଦେଶର ସବୁଠାରୁ ବଡ଼ ଅବସର ପାଣ୍ଠି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ନଜର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ରହିଛି। ଅନ୍ୟପକ୍ଷରେ ଅଦାନୀ ସମୂହ ଅଂଶଧନ ହ୍ରାସ ପାଇବା ପରେ ବିଶେଷଜ୍ଞ ଇପିଏଫ୍ ଉଦ୍ଦେଶ୍ୟରେ କହିଛନ୍ତି, ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତିରେ ଅଧିକ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ପ୍ରୟୋଗ କରିବାକୁ ହେବ। ହେଲେ ଅଦାନୀ ସମୂହ ଆମେରିକୀୟ ଅନୁସନ୍ଧାନକାରୀ ସଂସ୍ଥା ହିଣ୍ଡେନବର୍ଗ ଦାବିକୁ ପ୍ରତ୍ୟାଖ୍ୟାନ କରି ଏହାକୁ ଆଇନଗତ ଭାବେ ଚ୍ୟାଲେଞ୍ଜ କରିଛି। ଏହା ଆମେରିକୀୟ ଅନୁସନ୍ଧାନ ସଂସ୍ଥା ଅଦାନୀ ଗୋଷ୍ଠୀକୁ ଏହାର ଅଂଶଧନ ମୂଲ୍ୟ ବୃଦ୍ଧି ପାଇଁ ଭୁଲ ପଦ୍ଧତି ଗ୍ରହଣ କରିଥିବା ଅଭିଯୋଗ କରିଛି। Report, rising Odisha.